ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ଏବଂ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଚାକିରିର ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କ ପାଇଁ ପୁଣି ଥରେ କିଛି ଇମ୍ପୋର୍ଟାଣ୍ଟ ଜିକେ ପ୍ରଶ୍ନ ଏବଂ ଉତ୍ତର ସେୟାର କରିବାକୁ ଯାଉଛି। ଚାଲନ୍ତୁ ଆରମ୍ଭ କରିବା।
Who is the author of the book Arctic Home of the Vedas? Arctic Home of the Vedasର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ବିପିନ ଚନ୍ଦ୍ର ପାଲ, ମ୍ୟାକ୍ସ ମୁଲର, ବାଲ ଗଙ୍ଗାଧର ତିଳକ, ଅରବିନ୍ଦ ଘୋଷ। ଏହାର ସଠିକ୍ ଉତ୍ତର ହେଉଛି option C, Bal Gangadhar Tilak. Who is the author of the book Target 3 Billion? Target 3 Billion ବହିର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଶଙ୍କର ଦୟାଳ ଶର୍ମା, ପ୍ରଣବ ମୁଖାର୍ଜୀ, ରାମନାଥ କୋବିନ୍ଦ, APJ Abdul Kalam. ଏହାର ସଠିକ୍ ଉତ୍ତର ହେଉଛି option D, APJ Abdul Kalam. Who is the author of the book War and Peace? War and Peace ବହିର ଲେଖକ କିଏ? ଅପସନ୍ ଗୁଡ଼ିକ ହେଲା ଲିଓ ଟଲଷ୍ଟୟ, ଦଲାଇ ଲାମା, ମାରୁଫ ରାଜା, ଏଚ୍.ଜି. ୱେଲ୍ସ। ଏହାର ସଠିକ୍ ଉତ୍ତର ହେଉଛି option A, Leo Tolstoy. Where is the National War Memorial of India located? National War Memorial ଭାରତର କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଆଣ୍ଡାମାନ, ରାଜକୋଟ, ନ୍ୟୁ ଦିଲ୍ଲୀ, କୋଚି। ଏହାର ସଠିକ୍ ଉତ୍ତର ହେଉଛି option C, New Delhi. Where is the Vivekananda Rock Memorial is located? Vivekananda Rock Memorial କେଉଁଠାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଲଦାଖ, କନ୍ୟାକୁମାରୀ, ଆଣ୍ଡାମାନ, ଶ୍ରୀନଗର। ଏହାର ସଠିକ୍ ଉତ୍ତର ହେଉଛି option B, Kanyakumari. Where is Netaji Subhash National Institute of Sports is located? Netaji Subhash National Institute of Sports କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା କଟକ, ଅଗରତାଲା, ପଟିଆଲା, କର୍ଣ୍ଣଲ। ଏହାର ସଠିକ୍ ଉତ୍ତର ହେଉଛି option C, Patiala. Where is the International Court of Justice is located? ଆନ୍ତର୍ଜାତୀୟ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ହେଲା ଜେନେଭା, ହେଗ୍, ଆମଷ୍ଟରଡାମ, ଭିଏନା। ଏହାର ସଠିକ୍ ଉତ୍ତର ହେଉଛି option B, Hague. The national poet Kazi Nazrul Islam is from which country? Kazi Nazrul Islam କେଉଁ ଦେଶର ଜାତୀୟ କବି? ଅପସନ୍ ଗୁଡ଼ିକ ହେଲା ଇଣ୍ଡୋନେସିଆ, ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶ। ଏହାର ସଠିକ୍ ଉତ୍ତର ହେଉଛି option D, Bangladesh.
Who was the first National Security Adviser of India? ଭାରତର ପ୍ରଥମ ଜାତୀୟ ସୁରକ୍ଷା ପରାମର୍ଶଦାତା କିଏ? ଅପସନ୍ ଗୁଡ଼ିକ ହେଲା ପଙ୍କଜ ସିଂ, ମନମୋହନ ସିଂ, ପ୍ରଫେସର ରାଜିନ୍ଦର ଖାନ୍ନା, ବ୍ରଜେଶ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି option D, Brajesh Mishra.
Who was the founder of Bahujan Samaj Party? Bahujan ସମାଜ ପାର୍ଟିର ପ୍ରତିଷ୍ଠାତା କିଏ? ଏହାର ଅପସନ୍ ଗୁଡ଼ିକ ହେଲା ଲକ୍ଷ୍ମଣ ସିଂ, କାନ୍ସିରାମ, ଦେବୀଲାଲ, ମୁନ୍ସିରାମ। ଏହାର ସଠିକ୍ ଉତ୍ତର ହେଉଛି option B, Kanshi Ram.
From which constituency Amit Shah contested the Lok Sabha election 2019? Amit Shah 2019ରେ କେଉଁ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ବାରାଣାସୀ, ଲକ୍ଷ୍ନୌ, ଗାନ୍ଧୀନଗର, ଆମେଥି। ଏହାର ସଠିକ୍ ଉତ୍ତର ହେଉଛି option C, Gandhinagar.
Who is first lady governor of Afghanistan? ଆଫଗାନିସ୍ତାନର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ମଲାଲା ୟୁସୁଫଜାଇ, ମାସୁମା ମୁରାଦି, ଫରିଦା ଶେଖ, ଚାନ୍ଦ ଉସ୍ମାନି। ଏହାର ସଠିକ୍ ଉତ୍ତର ହେଉଛି option B, Masuma Muradi. What is Shereen Bhan known for? Sherin Bhan କ'ଣ ପାଇଁ ଜଣାଶୁଣା? ଅପସନ୍ ଗୁଡ଼ିକ ହେଉଛି industrialist and business tycoon, sports person and coach, Indian journalist and news anchor, counsellor and therapist. ଏହାର ସଠିକ୍ ଉତ୍ତର ହେଉଛି option C, Indian journalist and news anchor. Where was the famous mathematics Srinivasa Ramanujan born? Famous ଗଣିତଜ୍ଞ ଶ୍ରୀନିବାସ ରାମାନୁଜନ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମାଡ୍ରାସ, କୁମ୍ବକୋନମ, ନମକଲ, ଏରୋଡ। ଏହାର ସଠିକ୍ ଉତ୍ତର ହେଉଛି option D, Erode.
Who was the first woman Chief Minister of Uttar Pradesh? ଉତ୍ତରପ୍ରଦେଶର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଆନି ବେସାନ୍ତ, ମାୟାବତୀ, ବିଜୟଲକ୍ଷ୍ମୀ ପଣ୍ଡିତ, କ୍ରିପ୍ଲାନୀ। ଏହାର ସଠିକ୍ ଉତ୍ତର ହେଉଛି option D Kripalani. Who is the Vice Chairperson of NITI Aayog? ନୀତି ଆୟୋଗର ଉପାଧ୍ୟକ୍ଷ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଡକ୍ଟର ବିବେକ ଦେବରାୟ, ଡକ୍ଟର ଭି.କେ. ସାରସ୍ୱତ, ଡକ୍ଟର ଅରବିନ୍ଦ ପାନାଗରିଆ, ଅରୁଣ ଜେଟଲୀ। ଏହାର ସଠିକ୍ ଉତ୍ତର ହେଉଛି option C Doctor Arvind Panagariya. Hitendra Desai was a noted figure in which fields? Hitendra Desai କେଉଁ କ୍ଷେତ୍ରରେ ଜଣେ ଉଲ୍ଲେଖନୀୟ ବ୍ୟକ୍ତିତ୍ୱ? ଏହାର ଅପସନ୍ ଗୁଡ଼ିକ ହେଉଛି ଲିଟରେଚର, ଜର୍ଣ୍ଣାଲିଜିମ୍, ପଲିଟିକ୍ସ, ସୋସିଆଲ। ଏହାର ସଠିକ୍ ଉତ୍ତର ହେଉଛି option C politics. Who is appointed as new chairman of ISRO? ଇସ୍ରୋର ନୂତନ ଚେୟାରମ୍ୟାନ୍ ଭାବରେ କିଏ ନିଯୁକ୍ତି ପାଇଛନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଏମ୍.ଜି.କେ. ମେନନ, ରୋଡମ ନରସିଂହନ, ୟୁ.ଆର୍. ରାଓ, କେ ଶିବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେ ଶିବନ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.